ଗାଇଜ୍, ଏବେ ଭାଇ ଏବେ ପାଣି ଦେଉଛି। ଆଉ ଦେଖନ୍ତୁ, ପାଞ୍ଚଟା ପଟାଳି ସରିଲା। ଆଉ ଏବେ ଲାଷ୍ଟ ଆମର ଆଉ ଗୋଟେ ପଟାଳି ଏପଟା ବଞ୍ଚିଛି। ଗାଇଜ୍, ବହୁତ ଜଲ୍ଦି ପାଣି ଦେଇଦେଲୁ, ଆମେ ଭାବିନଥିଲୁ। ଆମେ ଏବେ ଲାଷ୍ଟ ପଟାଳିକୁ ଆସିଲୁ ଆଉ ଲାଷ୍ଟ ପଟାଳି ହେଲେ ସରିଯିବ। ଗାଇଜ୍, ଫାଇନାଲି ପାଣି ଆସିଗଲା ଆଉ ମୁଁ ଛାଟିଲି। ଦେଖନ୍ତୁ, ଏମିତି ହିଁ ପାଣି ଛଟାଯାଏ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ବିଲରେ ପାଣି ସପ୍ଲାଏ ହେବ। ଆପଣମାନେ ସବୁ ଡିଟେଲ୍ସ ଦେଖେଇବି। ଆପଣମାନେ ଭିଡ଼ିଓକୁ ପୁରା ଟୋଟାଲ୍ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଲାଇକ୍ କରି କମେଣ୍ଟ କରିବେ ଆଉ କହିବେ। ଗାଇଜ୍, ମୁଁ ଆସିଗଲି ବିଲକୁ ଆଉ ଆପଣମାନେ ଦେଖିପାରୁଥିବେ ସବୁ ବାଡ଼ ଦିଆହେଇଯାଇଛି। ଗାଇଜ୍, ଏବେ ଭାଇ ଦେଉଛି ସେଠି ପାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଟୋଟାଲ୍ ଏଇ କାକୁଡ଼ି ବିଲକୁ ପାଣି ଦେବା। ଏହି କୂଅରୁ ଆମେ ପାଣି କାଢ଼ିକି ନେଇକି ପାଣି ଦେବା। ମୁଁ ପାଣି ନେଇକି ଭାଇକୁ ଦେବି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଭାଇ କେମିତି ଆସ୍ତେ ଆସ୍ତେ ଦେଉଛି, କାହିଁକିନା କାକୁଡ଼ି ଗଛ ଉଠିଗଲାଣି ତ ସେଥିପାଇଁ ସ୍ଲୋ ସ୍ଲୋ ଦେଲେ ଭଲ, କାହିଁକିନା ଏମିତି ଭାଙ୍ଗି ନଯିବ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ 2ଟା ପଟାଳି କମ୍ପ୍ଲିଟ୍ କରିଦେଲୁ। ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେଲୁ, ପାଣି ଦେଇଦେଲୁ। ଗାଇଜ୍, ଆମେ କେମିତି ପାଣି ଦେଉଛୁ ଆପଣମାନେ ଦେଖନ୍ତୁ। ଆଉ ଏମିତି ହିଁ ଆପଣମାନେ ଯେଉଁ ଚାଷ କରୁଛନ୍ତି, ଆପଣମାନେ ନିଜେ ନିଜେ ଟ୍ରାଏ କରନ୍ତୁ, ଏମିତି ପାଣି ଦିଅନ୍ତୁ। ଗାଇଜ୍, ଆହୁରି 3ଟା 4ଟା ପଟାଳି ଅଛି, ଆମେ କେମିତି ଦେବୁ? ଖରା ବହୁତ ହେଲାଣି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଲାଗି ଲାଗି ହେଇକି ଗଛ ଉଠୁଛି, ସେ ସବୁ ଆମ ଭଣଜା ଭଣଜି ଲଗେଇଥିଲେ। ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ। ଗାଇଜ୍, ମୋ ଭାଇକୁ ପାଣି ଆଣିକି ବାଲ୍ଟିରେ ଏମିତି ତା କୁଣ୍ଡରେ ଢାଳିଦିଏ, ସେ ତାପରେ ଡବାରେ ନେଇ ଗୋଟେ ପରେ ଗୋଟେ ସିଆର ଦିଏ ପାଣି। ଗାଇଜ୍, ଏବେ ଆମେ ପାଣି କାଢ଼ିବା। ଆଉ ଏମିତି ହିଁ ପାଣି କଢ଼ାଯାଏ, ଆପଣମାନେ ଜାଣିଥିବେ। ଆପଣମାନେ ତ ଘରେ ନିଶ୍ଚୟ କୂଅରୁ ପାଣି କାଢ଼ିଥିବେ। ଆଉ ବହୁତ ରିସ୍କି ଅଛି କିନ୍ତୁ। ଗାଇଜ୍, ଏବେ ମୋର 2ଟା ବାଲ୍ଟି ପାଣି ଫୁଲ୍ ହେଇଗଲା। ଏବେ ନେଇକି ଭାଇକୁ ସେଠିକି ନେଇକି ଦେବାକୁ ପଡ଼ିବ। ଗାଇଜ୍, ମୁଁ ଏବେ ଭାଇକୁ ପାଣି ଦେଇଦେଲି ଆଉ ଭାଇ ପାଣି ଦେଉଛି ଏବେ ଦେଖନ୍ତୁ ଡବାରେ। ଆଉ ବାକି ଅଛି ମାତ୍ର 3 ପଟାଳିର ଅଧା ହେଇଛି, ଆହୁରି ବାକି 2-3 ପଟାଳି ଅଛି। ଗାଇଜ୍, ଏପଟେ ଆହୁରି 2 ପଟାଳି ବାକି ଅଛି, ମାନେ ଏଇ 2 ପଟାଳି ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଏପଟେ ତ ପୁରା ବହୁତ ଇଜି ଅଛି ଆଉ ବହୁତ ଜଲ୍ଦି ଜଲ୍ଦି ହେଇଯିବ I think ଭାବୁଛି। ଗାଇଜ୍, ଏଇଗୁରା ଦେଖିପାରୁଥିବେ ଆପଣମାନେ, ଏଇଗୁରା ସବୁ ଜୟ ଜେନି ଆମର ଭଣଜା ଭାଣିଜୀ ଲଗେଇଥିଲେ ଗଛ, ଆଉ ଗଛ ପ୍ରାୟ ସବୁ ଉଠିଛି। ବହୁତ ଖୁସି ଲାଗୁଛି, କାହିଁକିନା ପିଲାମାନଙ୍କ ହାତରୁ କିଛିଟା ଗଛ ଉନ୍ନତି ହେଲା। ଗାଇଜ୍, ଆମର 4 ପଟାଳି କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଆଉ 2ଟା ପଟାଳି ବାକି ଅଛି। ଗାଇଜ୍, 5 ନମ୍ବର ପଟାଳି କମ୍ପ୍ଲିଟ୍ ହେଇଗଲା ଆଉ ଭାଇ ବହୁତ ଜଲ୍ଦି ଦେଇଦେଉଛି। ଆଉ ଗାଇଜ୍, ଆପଣ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଗୋଟେ ପଟାଳି ଅଛି, ବାସ୍ ଲାଷ୍ଟ ହେଇଗଲେ ସରିଯିବ। ଗାଇଜ୍, ଏବେ ଆମର ଲାଷ୍ଟ ପଟାଳି ଷ୍ଟାର୍ଟ ହେଲା ଆଉ ଲାଷ୍ଟ ପଟାଳି ଦେଇଦେଲେ ଖତମ। ଏପଟେ ସବୁ ହେଇଗଲା, ଏପଟେ ସବୁ କମ୍ପ୍ଲିଟ୍ ହେଇଯାଇଛି। ବହୁତ ବଢ଼ିଆ ଗଛ ଉଠିଛି ସବୁ। 1 2 3 4 5। ଗାଇଜ୍, 5ଟା ପଟାଳି କମ୍ପ୍ଲିଟ୍ ହେଇଯାଇଛି, ବାକି ଲାଷ୍ଟ ପଟାଳି ରହିଲା। କମ୍ପ୍ଲିଟ୍ ହେଇଗଲେ ଆମର ପାଣି ଦେବା ସରିଯିବ। ଗାଇଜ୍, ଫାଇନାଲି ଆମର ପାଣି ଦେବା ସରିଗଲା। ଆଉ ମୋର ମଧ୍ୟ କିଛି ରୋଲ୍ ରହୁଛି, ମୁଁ ଦେଲେ ତ ପାଣି ଭାଇ ଦେବ। ଆଉ I am also include in this role. Guys, ଭାଇ ଚାଲିଲା, ଏବେ ଆମେ ଯିବା ଶାଗ ବିଲରେ ପାଣି ଦେବା। ଗାଇଜ୍, ଦେଖନ୍ତୁ ଏଇଠି କଖାରୁ ଗଛ ଲଗା ହେଇଥିଲା, ମଞ୍ଜି ଯେଉଁ ପୋତା ହେଇଥିଲା, ଗଛ ଉଠିଲାଣି, ଟିକେ ଟିକେ ଗଜା ଉଠିଛି। ୱାଓ ଗାଇଜ୍, ସବୁ ମଞ୍ଜି ଲଗା ହେଇଥିଲା, ଯାହା ସବୁ ଲଗା ହେଇଥିଲା ସବୁ ଗଛ ଉଠିଛି, ବଢ଼ିଆ ଗଛ ହେଇଛି।
ପୋକ ଲାଗିଛି ରେ। ହଁ, ଏଇ ଦେଖ।
ଗାଇଜ୍, ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ମୁଁ ଏଇଠି 3 4ଟା 6ଟା ଗାତ ଖୋଳିଥିଲି। ବାକି ଏଗୁରା ସବୁ ଆପଣମାନେ ଦେଖିପାରୁଥିବେ ସବୁ ବାପା ଗାତ ଖୋଳିକି ଖୁଣ୍ଟ ପୋତି ଦେଇଛନ୍ତି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ସବୁ ବଢ଼ିଆ ଭାବରେ ଖୁଣ୍ଟ ପୋତି ଦେଇଛନ୍ତି ଗାତ ଖୋଳିକି, ଆଉ ମଜବୁତ ମଧ୍ୟ କରିଛନ୍ତି, ବଢ଼ିଆ ହେଇଛି।
କ'ଣ କହୁଛନ୍ତି? ମୋ ବଡ଼ମା ଯାଉଛନ୍ତି ଛେଳି ନେଇକି, ଆପଣ ଦେଖିପାରୁଥିବେ। କେତେଟା ଛେଳି ତମର? 10ଟା ଟୋଟାଲ। ବଢ଼ିଆ। ଆଉ ବେଶୀ ବେଶୀ ହଇରାଣ ନାହିଁ, ବେଶୀ ଅଧିକା ନାହିଁ, ଅଳ୍ପ ବା ଯେତିକି ସେତିକି ବଢ଼ିଆ। ଆଉ
ଗାଇଜ୍, ଏ ବିଲରେ ଆମେ ଭାବିଛୁ ବିନ୍ କିମ୍ବା ବାଦାମ ନହେଲେ ଯାହା ହେଲେ କୋବି ଲଗେଇବୁ, ବଢ଼ିଆ ହେବ। ଗାଇଜ୍, ମୋତେ ଶୋଷ ଲାଗିଲାଣି, ଏବେ ଟିକେ ପାଣି ପିଇଦେବା, ଡ୍ରିଙ୍କିଂ ୱାଟର୍। ଗାଇଜ୍, ଏପଟ ବିଲରେ ଭାଇ ଶାଗ ବିଲରେ ପାଣି ଦେଇଦେଇଛି, ଆଉ ବାକି ସେପଟ କୋଣରେ ଆମେ ପାଣି ଦେବା। ଏତକ ସବୁ ଆମେ ପାଣି ଦେବା। ଆଉ ଦେଖିବା ଆପଣମାନେ କେମିତି ପାଣି ଦେଉଛୁ ଆଉ କେମିତି ଆମେ ଭିଲେଜରେ ଚାଷ କରୁଛୁ, ଆପଣମାନେ ଏସବୁ ଦେଖନ୍ତୁ।
ଗାଇଜ୍, ଆପଣ ଦେଖିପାରୁଥିବେ ଭାଇ ଏଇଠୁ ପାଣି ସପ୍ଲାଏ କରୁଛି। ବହୁତ ଡେଞ୍ଜର, ବହୁତ ରିସ୍କି। ଆଉ ପାଣି କେତେ ତଳୁ ଆଣିକି ଉପରକୁ ପକାଇବାକୁ ପଡ଼ୁଛି। ଏଇ ଉପରୁ ଆଣି ପକାଉଛି। ଆଉ ଏଇ ଖଣିଟା ଦେଖିପାରୁଥିବେ, ବହୁତ ଖାଲ, ବହୁତ ରିସ୍କି। ଗାଇଜ୍, ଯିଏ ପଡ଼ିଲା ନା, ତାର ଚାନ୍ସ ନାହିଁ ବଞ୍ଚିବା ପାଇଁ। ଗାଇଜ୍, ଆପଣ ଦେଖିପାରୁଥିବେ ଏଇ ସିଧା ହିଁ ପାଣି ଯିବ। ଏଇ ସିଧା ଆପଣମାନେ ଦେଖିପାରୁଥିବେ ୱାଟର ସପ୍ଲାଏ ହେଉଛି। ଏଇ ସିଧା ପାଣି ଯିବ ପୁରା ଆମ ବିଲକୁ। ଗାଇଜ୍, ଏଇ ସିଧା ଏଇ ନାଳରେ ପୁରା ସିଧା ଆସିବ ଆମ ବିଲ ଭିତରକୁ। ଆଉ ଦେଖନ୍ତୁ ଆପଣମାନେ।
ଗାଇଜ୍, ମୁଁ ଏବେ ଏଇ ନାଳରେ ଛିଡ଼ା ହେଇଛି। ଦେଖନ୍ତୁ, ପାଣି ସେଇଠି ସିଧାରେ ଆସୁଛି। ଏଇଠି ସେଇ ସିଧାରୁ ପାଣି ଆସୁଛି। ଆଉ ପାଣି ଏଇଠି ମୁଁ ପିଲର ଧରିଛି। ଏଇ ପିଲରରେ ପାଣି ଛାଟିବି। ଆଉ ଶାଗରେ ଅଳ୍ପ ଅଳ୍ପ ଦିଆହେବ, କାହିଁକିନା ମରିଯିବ, ସେଥିପାଇଁ ଖାଲି ଟିକେ ଟିକେ ଉପରେ ଛିଞ୍ଚା ହେବ। ଖରା ହେଉଛି ତ ସେଥିପାଇଁ। ଫାଇନାଲି ପାଣି ଆସିଗଲା ଆଉ ମୁଁ ଛାଟିଲି। ଦେଖନ୍ତୁ, ଏମିତି ହିଁ ପାଣି ଛଟାଯାଏ।
ଗାଇଜ୍, ଫାଇନାଲି ଶାଗରେ ପାଣି ଦିଆହେଲା। ଆପଣମାନେ ଦେଖିଲେ, ମୁଁ ବେଶୀ ପାଣି ଛିଞ୍ଚିଲିନି, କାହିଁକିନା ମରିଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପକାଇଦେଲି ଆଉ ସରିଗଲା।
ଗାଇଜ୍, ଆପଣମାନେ ତ ଦେଖିଲେ, ଚାଷ ଆମର ସବୁ ପାଣି ଦିଆହେଇଗଲା ଶାଗରେ ଆଉ କାକୁଡ଼ିରେ। ଗାଇଜ୍, ଯେତିକି ଖୁସି ମାନେ ସେତିକି କଷ୍ଟ। କଷ୍ଟ ମାନେ ନହେଲେ ଫଳ କେମିତି ମିଳିବ? ଗାଇଜ୍, ଆପଣମାନେ ମଧ୍ୟ ଏମିତି ଘରେ ଆଉ ନହେଲେ ବିଲରେ ଚାଷ କରନ୍ତୁ। ଏଇଟା ୱାନ୍ ଟାଇପ୍ ଅଫ୍ ବିଜନେସ୍। ଆଉ ଆପଣମାନେ ଏଇ ଟାଇପ୍ର ବିଜନେସ୍ କରନ୍ତୁ ଆଉ ବହୁତ ଲାଭବାନ ହେବେ, ବହୁତ ପ୍ରଫିଟ୍ ପାଇବେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you.